ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କେନ୍ଦୁଝରରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲା, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 22ରେ West Indies Bharat one day cricket, ନାଗରିକତା ଆଇନକୁ ନେଇ ଦେଶବ୍ୟାପୀ ବିକ୍ଷୋଭ ଜାରି। ଉନ୍ନାଓ ଘଟଣାରେ ଜେଲ୍ ଗଲେ ବାହୁବଳୀ ବିଧାୟକ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦୁଝରରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲା, ଅଭିଯୁକ୍ତ ସୁନୀଲ ନାୟକକୁ ମୃତ୍ୟୁଦଣ୍ଡ। 17 ଜାନୁଆରୀ 2017ରେ ଘଟିଥିଲା ଘଟଣା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, 22ଟି ପ୍ରସ୍ତାବ ଉପରେ ଆଲୋଚନା। ଜାନୁଆରୀ 4 ସୁଦ୍ଧା ସୁପ୍ରିମକୋର୍ଟ ଦାଖଲ ହେବ ରିପୋର୍ଟ। 22ରେ West Indies Bharat one day cricket, ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ବାରବାଟୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ନାଗରିକତା ଆଇନକୁ ନେଇ ଦେଶବ୍ୟାପୀ ବିକ୍ଷୋଭ ଜାରି। ହିଂସା ସୃଷ୍ଟିକାରୀଙ୍କ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ଉନ୍ନାଓ ଘଟଣାରେ ଜେଲ୍ ଗଲେ ବାହୁବଳୀ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡ, ଦେବାକୁ ପଡ଼ିବ 25 ଲକ୍ଷ ଟଙ୍କାର ଜରିମାନା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ବୟସ ମାତ୍ର 9 ବର୍ଷ, ହେଲେ ଗୀତା ଓ ଭାଗବତ ପ୍ରେମରେ ପାଗଳ ପ୍ରେମସାଇ ନାୟକ। ଅତି ସୁନ୍ଦର ଭାବରେ ସେ ଓଡ଼ିଆ ଭାଗବତ ଓ ସଂସ୍କୃତରେ ରଚନା କରିଯାଇଥିବା ଶ୍ଲୋକ ଗୁଡ଼ିକୁ ଗାଇ ପାରୁଛନ୍ତି। ଏହା ସହ ଓଡ଼ିଆ ଭଜନ ଏବଂ ନନ୍ଦିଆ ଖୋଳ ଏବଂ କଂସାଳ ଆଦି ବଜାଉଛନ୍ତି। ପ୍ରେମସାଇ ହେଉଛନ୍ତି କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ନିଗୁଣ୍ଡି ଗାଁର। ସେ ତାଙ୍କ ଜେଜେ ବିଚିତ୍ରାନନ୍ଦଙ୍କ ଠାରୁ ଅନୁପ୍ରାଣିତ ହୋଇ ଭାଗବତ ପଢ଼ିବାରେ ରୁଚି ବଢ଼ାଇଥିଲେ। ତାଙ୍କ ମୁହଁରୁ ଟିକେ ଭାଗବତ ଶୁଣିବା ପାଇଁ ସନ୍ଧ୍ୟା ସମୟରେ ଗାଁ ଲୋକଙ୍କ ଭିଡ଼ ଏବେ ଲାଗି ରହୁଛି। ଗାଁରେ ହେଉଥିବା ଅଷ୍ଟପ୍ରହରୀ ଓ ନାମ ସଂକୀର୍ତ୍ତନରେ ପ୍ରେମସାଇ ଖୋଳ ବଜାଇ ଗୀତ ଗାଇଥାନ୍ତି। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଶ୍ରେଣୀରେ ସର୍ବଦା ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି। ଏହା ସହ ସେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଥିବା ବେଳେ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ଭାଗବତ ପାଇଁ ମନ ବଳାଇଛନ୍ତି ବୋଲି ତାଙ୍କ ଜେଜେ କୁହନ୍ତି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗ ଗ୍ରାମରେ ସୁନୀଲ ନାୟକଙ୍କୁ ପୋଲିସ ଗିରଫ କରି ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ କେନ୍ଦୁଝର ଏଡିଜେ ଲୋକନାଥ ସାହୁ। 17 ଜାନୁଆରୀ 2017 ମସିହାରେ ଅଭିଯୁକ୍ତ ଜଣକ ସେହି ଗାଁର 3 ବର୍ଷର ନାବାଳିକାକୁ ଖେଳୁଥିବା ସମୟରେ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲେ। ପରେ ପରିବାର ଲୋକଙ୍କ ଖୋଜାଖୋଜି ପରେ ଶିଶୁଟିକୁ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପରିସରରୁ ପାଇଥିଲେ। ଏନେଇ ପରିବାର ଲୋକେ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ କେନ୍ଦୁଝର ଏଡିଜେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ଜଣାପଡ଼ିଛି। ଆସନ୍ତା 22 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଯାଉଥିବା ଦିନିକିଆ କ୍ରିକେଟ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଦିନ ଖେଳାଳିମାନଙ୍କ ଅଭ୍ୟାସ ସହ ମ୍ୟାଚ୍ ଚାଲିଥିବା ସମୟରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସୁରକ୍ଷା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଆରପି କଚେ। ଏହି ଯାଞ୍ଚ ସମୟରେ ଡିଜିପି ଅଭୟଙ୍କ ସହ ପୋଲିସ କମିଶନର ଓ ଡିସିପି ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତିଙ୍କ ସହ ଡିଜି ଅପରେସନ ଏବଂ 7 ଜଣ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ଜଣାପଡ଼ିଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକର ସମାପ୍ତି ହୋଇଛି। ବୈଠକରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସୁପ୍ରିମକୋର୍ଟରେ ଦେଇଥିବା 22ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ଏହା ସହ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରସ୍ତାବଗୁଡ଼ିକ ମଧ୍ୟରେ 15 ଏକର ଜାଗାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, 6 ଏକର ଜାଗାରେ ଭକ୍ତମାନଙ୍କ ରହଣି ବ୍ୟବସ୍ଥା କରାଯିବା ଏବଂ ସେବାୟତଙ୍କୁ ନିଯୋଗ ମାଧ୍ୟମରେ ପରିଚୟ ପତ୍ର ପ୍ରଦାନ କରାଯିବା ଆଦି ଅନ୍ତର୍ଭୁକ୍ତ ରହିଛି। ତେବେ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ବିଳମ୍ବ ହେବା ନେଇ ଜଣେ ସେବାୟତ ରିପୋର୍ଟ କରିଥିବା ବେଳେ ଅନ୍ୟ 2 ଜଣ ସେବାୟତ ରିପୋର୍ଟ ଦେବାକୁ ବାକି ରହିଛି। ସେପଟେ ନୀତିକାନ୍ତି ପାଇଁ ମନ୍ଦିର ପ୍ରଶାସନକୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଆବଶ୍ୟକ ହେବ ବୋଲି ଜଣାପଡ଼ିଛି। ଆସନ୍ତା ଜାନୁଆରୀ 4 ସୁଦ୍ଧା ସମସ୍ତ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟକୁ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇଛନ୍ତି। ଶେଷରେ ସାତକୋଶିଆରୁ ବାଘୁଣୀ ସୁନ୍ଦରୀ ଅଧ୍ୟାୟରେ ସବୁଦିନ ପାଇଁ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଦୀର୍ଘ ବର୍ଷ ରାୟଗୁଡ଼ା ଏନକ୍ଲୋଜର ଭିତରେ ବନ୍ଦୀ ଜୀବନ କାଟୁଥିବା ବାଘୁଣୀ ସୁନ୍ଦରୀ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶ ଫେରିଯିବ। ଏହି ଘଟଣାରେ ସାତକୋଶିଆ ଅଭୟାରଣ୍ୟବାସୀଙ୍କୁ ଆଶ୍ୱସ୍ତ ମିଳିଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଉନ୍ନାଓ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପଠାରେ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ 2018 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷି, ମତ୍ସ୍ୟଚାଷ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସମେତ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପୁରସ୍କାର ପ୍ରଦାନ ଉତ୍ସବରେ ଡକ୍ଟର ବିଜୟ ମିଶ୍ରଙ୍କୁ ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଶ୍ରେଷ୍ଠ ଅଭିନେତା ଭାବେ ମିହିର ଦାସ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଅର୍ଚ୍ଚିତା ସାହୁଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଲେ ଅଲେ ଦିଲ୍ ବଲେର ଶ୍ରେଷ୍ଠ କାହାଣୀ ଭାବେ ବରିଷ୍ଠ ସାମ୍ବାଦିକ ତଥା ଲେଖକ ନିରଞ୍ଜନ ରେଡ୍ଡି, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଶାନ୍ତିରାଜ ଖେସଲା, ଶ୍ରେଷ୍ଠ ସଙ୍ଗୀତକାର ଭାବେ ଅନ୍ତରା ଚୌଧୁରୀ, ହାସ୍ୟ କଳାକାର ଭାବେ ରାକ୍ଷୀ ଦାସ, ଶ୍ରେଷ୍ଠ କାହାଣୀ ତଥା ଚଳଚ୍ଚିତ୍ରକୁ ପ୍ରାଧାନ୍ୟ ଦେଇ ଆସିଥିବା ଅକ୍ଷୟ ପରିଜାଙ୍କୁ ତୃତୀୟ ଥର ପାଇଁ ଏହି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି ଏବଂ ଶିଶୁ କଳାକାର ଭାବେ ସାର୍ଥକ ହୋତାଙ୍କୁ ଫେରିଆ କମ୍ବ୍ୟାକ୍ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ ଦର୍ଶକଙ୍କୁ ଭେଟି ଦେଇଥିବାରୁ ତାଙ୍କୁ ଚଳିତ ବର୍ଷ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ନାଗରିକତା ଆଇନ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ ଜାରି ରହିଛି। ନିଷେଧାଜ୍ଞା ଆଦେଶକୁ ଉଲ୍ଲଂଘନ କରି ତାହା ବର୍ତ୍ତମାନ ହିଂସାରେ ପହଞ୍ଚିଗଲାଣି। ହିଂସାରେ ଛାତ୍ରଙ୍କ ସମେତ ହଜାର ହଜାର ପ୍ରଦର୍ଶନକାରୀ ସାମିଲ ହୋଇଛନ୍ତି। କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ବିହାରରେ ହିଂସାର ମାତ୍ରା ବଢ଼ିବାରେ ଲାଗିଛି। ଏଭଳି ହିଂସା ଘଟଣାକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକର କିଛି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଏହାଛଡ଼ା ଭିନ୍ନ ଭିନ୍ନ ରାଜ୍ୟର ସ୍ଥିତି ବିଗିଡ଼ିବା ଦୃଷ୍ଟିରେ ରଖି ଧାରା 144 ଲାଗୁ କରାଯାଇଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ନାଗରିକତା ଆଇନ ବିରୋଧ ଉପରେ କଟକଣା ପରେ ମଧ୍ୟ ଛାତ୍ର, ସାମାଜିକ କର୍ମୀ ଏବଂ ବିରୋଧୀ ଦଳର ନେତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସେଭଳି କିଛି ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ସାରା ଦେଶରେ ଶାନ୍ତିକୁ ବଜାୟ ରଖିବା ପାଇଁ ଡ୍ରୋନ୍ ଦ୍ୱାରା ନଜର ରଖାଯାଉଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 16ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହୋଇଥିଲା। ଏଥିମଧ୍ୟରୁ 7ଟି ଆସନ ଅନୁସୂଚିତ ଜନଜାତି ସଂରକ୍ଷିତଙ୍କ ବୋଲି ଜଣାପଡ଼ିଛି। ଆଜି ପୂର୍ବାହ୍ନ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିଥିଲା। ଶେଷ ପର୍ଯ୍ୟାୟରେ 40,05,287 ମତଦାତା ଭୋଟ ଦେଇଛନ୍ତି। ଆସନ ପାଇଁ ମୋଟ 5389ଟି ମତଦାନ କେନ୍ଦ୍ର କରାଯାଇଥିଲା। ମତଦାନ ପ୍ରକ୍ରିୟାରେ 49,446 ଜଣ ଦିବ୍ୟାଙ୍ଗ ସାମିଲ ହୋଇଥିଲେ। ମତଦାନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଥିଲା। ବିଶେଷ କରି ନକ୍ସଲ ପ୍ରଭାବିତ ମତଦାନ କେନ୍ଦ୍ର ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଶେଷରେ ଉନ୍ନାଓ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଆଜି ମାମଲାର ଶୁଣାଣି କରି ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ସହିତ 25 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଗତ ଡିସେମ୍ବର 16 ତାରିଖରେ ଆଇପିସି ଧାରା 376 ଏବଂ ପକ୍ସୋ ଆଇନର ଧାରା 5 ଏବଂ 6 ଅଧୀନରେ କୋର୍ଟ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି କୋର୍ଟ ଏହାର ଦଣ୍ଡ ଶୁଣାଣି କରିଛି। 2017ରେ ଉନ୍ନାଓ ନାବାଳିକାଙ୍କୁ ସେଙ୍ଗରଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। ସେଙ୍ଗର ସେ ଅଞ୍ଚଳର ଜଣେ ଟାଣୁଆ ନେତା ହୋଇଥିବାରୁ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିଲା। ବହୁ ବାଦବିବାଦ ପରେ ମାମଲା କୋର୍ଟରେ ପହଞ୍ଚିଥିଲା। ବହୁ ଦିନର ବ୍ୟବଧାନ ପରେ ହୋଇଛି ଶୀତର ଲେଉଟାଣି। ଉପକୂଳରୁ ଉପାଞ୍ଚଳ ପର୍ଯ୍ୟନ୍ତ ସବୁଠି ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 8.5 ଡିଗ୍ରୀ ତଳକୁ ଖସିଥିବା ବେଳେ ରାଜ୍ୟର ବିଭିନ୍ନ ସହରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କେନ୍ଦୁଝରରେ ଓ ବାଲେଶ୍ୱରରେ ତାପମାତ୍ରା 10 ଡିଗ୍ରୀ କମିଛି। ଭୁବନେଶ୍ୱରରେ ତାପମାତ୍ରା 3 ଡିଗ୍ରୀ ଖସିଥିବା ବେଳେ ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝରରେ ଓ ବାଲେଶ୍ୱରରେ ଆଦି ସହରରେ ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଅନେକ ଜିଲ୍ଲାରେ ସକାଳ ଓ ରାତ୍ରି ସମୟରେ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି, ଯାହାର ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କେନ୍ଦୁଝରରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲା, ଅଭିଯୁକ୍ତ ସୁନୀଲ ନାୟକକୁ ମୃତ୍ୟୁଦଣ୍ଡ। 17 ଜାନୁଆରୀ 2017ରେ ଘଟିଥିଲା ଘଟଣା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, 22ଟି ପ୍ରସ୍ତାବ ଉପରେ ଆଲୋଚନା। ଜାନୁଆରୀ 4 ସୁଦ୍ଧା ସୁପ୍ରିମକୋର୍ଟ ଦାଖଲ ହେବ ରିପୋର୍ଟ। 22ରେ West Indies Bharat one day cricket, ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ବାରବାଟୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ନାଗରିକତା ଆଇନକୁ ନେଇ ଦେଶବ୍ୟାପୀ ବିକ୍ଷୋଭ ଜାରି। ହିଂସା ସୃଷ୍ଟିକାରୀଙ୍କ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ଉନ୍ନାଓ ଘଟଣାରେ ଜେଲ୍ ଗଲେ ବାହୁବଳୀ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡ, ଦେବାକୁ ପଡ଼ିବ 25 ଲକ୍ଷ ଟଙ୍କାର ଜରିମାନା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।